ଆଜି ଆମ ଗହଣରେ ଷ୍ଟୁଡ଼ିଓରେ ଅଛନ୍ତି ମିସେସ୍ ମାଧୁରୀ ପଟ୍ଟନାୟକ। ସେ ଜଣେ ହେଲେ ଏକ ଦକ୍ଷ ନ୍ୟୁମରୋଲୋଜିଷ୍ଟ। ଖାଲି ସେ ନ୍ୟୁମରୋଲୋଜିଷ୍ଟ ଜାଣନ୍ତି ନାହିଁ, ସେ ବହୁତ ଜଣାଶୁଣା ଗୋଟେ astrologer, reiki grand master, vastu consultant, tarot cards, angel cards reader, palmist ଆଉ କ୍ରିଷ୍ଟାଲ ଥେରାପିଷ୍ଟ। ତ ଆଜି ଆମେ ମିସେସ୍ ମାଧୁରୀ ପଟ୍ଟନାୟକଙ୍କୁ ଆମର ଷ୍ଟୁଡ଼ିଓରେ ପାଇକରି ଆମେ ବହୁତ ଖୁସି। ଆମେ ଆଶା କରୁଛୁ ଏ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଗୋଟେ ଆଲୋଚନା ହେବ, ଯେଉଁଟାକୁ ଆମେ କହୁଛୁ ନ୍ୟୁମରୋଲୋଜି, ଆପଣମାନେ ନିଶ୍ଚିତ ଭାବରେ ବହୁତ ଆନନ୍ଦିତ ହେବେ ଓ କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ବିଷୟରେ ଆମେ ଆଲୋଚନା ଯେଉଁ କରିବୁ, ସେଥିରେ ମଧ୍ୟ ଆପଣ ନିଶ୍ଚୟ ଆନନ୍ଦ ଅନୁଭବ କରିବେ। ତ ଆମର ମିସେସ୍ ମାଧୁରୀ ପଟ୍ଟନାୟକଙ୍କୁ ମୋର ପ୍ରଥମ ପ୍ରଶ୍ନ ହେଲା, for understanding of the common man, what is numerology? ଦେଖ, ନ୍ୟୁମରୋଲୋଜି ବୋଲେ ତ ଆମେ ସମସ୍ତେ ଜାଣୁ। ନ୍ୟୁମରୋଲୋଜି କିଛି କିଛି ଅଂଶରେ ଆମର ଗୋଟେ ଧ୍ୟାନ ଅଛି, କିଛି ଜ୍ଞାନ ଅଛି। ମୁଁ କହୁନି ଯେ ଲୋକମାନେ ଜାଣିନାହାନ୍ତି, ଜମା ଜାଣିନାହାନ୍ତି, କିଛି କିଛି ଜ୍ଞାନ ଅଛି। ମାତ୍ର ଆମର ଷ୍ଟୁଡ଼ିଓରେ ଯେଉଁ ମ୍ୟାଡ଼ାମ୍ ଆସିଛନ୍ତି, ସେ ନିଶ୍ଚିତ ଭାବରେ ଆମକୁ ଟିକେ ସରଳ ଭାଷାରେ ଆମକୁ ବୁଝେଇବେ ଯେ ଏକ୍ଜାକ୍ଟଲି ନ୍ୟୁମରୋଲୋଜିଟା କ'ଣ। ମ୍ୟାଡ଼ାମ୍।
ଆଜ୍ଞା, ଜୟ ମା ଆଦିଶକ୍ତି। ସାର୍, ନ୍ୟୁମରୋଲୋଜି ଯଦି ଆମେ କହିବାକୁ ଯିବା, ତାହେଲେ ଏଇଟା ହେଉଛି ବିରାଟ ବଡ଼ ସମୁଦ୍ର, ଯୋଉଟାକି ଆପଣଙ୍କର ବୈଦିକ ଜ୍ୟୋତିଷ ବି କୁହାଯାଏ। ଏଇ ଜିନିଷଟାକୁ ଆମେ ଅଙ୍କ ଜ୍ୟୋତିଷ ବି କହୁଛେ। ଆଷ୍ଟ୍ରୋଲୋଜିର ଏଇଟା ଗୋଟେ ପାର୍ଟ। ଆପଣ ଆଷ୍ଟ୍ରୋଲୋଜି ୱିଥାଉଟ୍ ନ୍ୟୁମରୋଲୋଜି କରିପାରିବେନି। ଆମ ଅଙ୍କ ଗଣନା ଯେଉଁ ଜିନିଷଟା ଆଗକାଳର ଜ୍ୟୋତିଷମାନେ ଆମର କରୁଥିଲେ, ସେଇ ଜିନିଷଟା ହିଁ ନ୍ୟୁମରୋଲୋଜି। ଗୋଟେ ଛୁଆ ଯଦି ଜନ୍ମ ହେଲା, ସାଙ୍ଗେ ସାଙ୍ଗେ ଆମେ ଡକ୍ଟର ପାଖରୁ date of birth, time of birth ସାଙ୍ଗେ ସାଙ୍ଗେ ଟିପି ଦଉଛେ। ସାର୍, ସେଇ ଡେଟ୍ ଅଫ୍ ବର୍ଥ ଆଉ ଟାଇମ୍ ଅଫ୍ ବର୍ଥକୁ ନେଇକି ହିଁ ଆମେ ନ୍ୟୁମରୋଲୋଜି କରୁଛୁ। ପ୍ରତ୍ୟେକ ନମ୍ବରର ଗୋଟେ ଗୋଟେ ପ୍ଲାନେଟ୍ ଅଛି, ସେଇ ପ୍ଲାନେଟକୁ ନେଇକି ନ୍ୟୁମରୋଲୋଜି କରାଯାଏ।
ୱଣ୍ଡରଫୁଲ୍, ବହୁତ ଭଲ ଲାଗିଲା। ଆପଣ ଖୁବ୍ ସୁନ୍ଦର ଆଉ ସରଳ ଭାଷାରେ ଆପଣ ବୁଝିଲେ ଆମ ଦର୍ଶକ ବନ୍ଧୁମାନଙ୍କୁ। ମୁଁ ବର୍ତ୍ତମାନ ପଚାରିବି ଯେ ଆପଣଙ୍କୁ ଏ ଯେଉଁ ନ୍ୟୁମରୋଲୋଜି ଉପରେ, how did you develop interest in numerology? ଆଉ ଆପଣଙ୍କର ଏ ଯେଉଁ ନ୍ୟୁମରୋଲୋଜିରେ ଯେଉଁ ଜ୍ଞାନ ଅର୍ଜନ କରିବା ପାଇଁ ଯେଉଁ କ୍ୟୁରିଓସିଟି ଯେଉଁ ଆପଣ ଅଛି, ସେ ବିଷୟରେ ଆପଣଙ୍କ ସେଟା ଡେଭଲପ୍ କେମିତି ହେଲା ଆଉ ଆପଣଙ୍କର ପଛରେ ଇନ୍ସପିରେସନ୍ କିଏ? Who is your inspiration behind your curiosity to learn numerology?
Sir, basically ଦେଖିବାକୁ ଗଲେ ଆପଣଙ୍କର ସମସ୍ତଙ୍କର ଯେତେବେଳେ ବି ଯାହା ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ, ସାଙ୍ଗେ ସାଙ୍ଗେ ଆମେ ଆଷ୍ଟ୍ରୋଲୋଜର ପାଖକୁ ଚାଲିଯାଉ। ଆଉ ଆଷ୍ଟ୍ରୋଲୋଜର ମାନେ ଯେଉଁ ରିମିଡିଜ୍ କିମ୍ବା ଯେଉଁ ସଲ୍ୟୁସନ୍ ଗୁଡ଼ାକ ଦିଅନ୍ତି, କିଏ କହିବ ମାନେ ଆପଣଙ୍କୁ କେଉଁ ମନ୍ଦିର ଯାଇକି କେଉଁ ସାଧନା କରିବା ପାଇଁ, କିଏ ସମୁଦ୍ରରେ ବୁଡ଼ ପକେଇବା ପାଇଁ, ତ କିଏ ଆଉ କିଛି ସଲ୍ୟୁସନ୍। ମାନେ ଭେରି ଡିଫିକଲ୍ଟ ଲାଗେ ଏଗୁଡ଼ାକ ଦେଖିଲା ବେଳକୁ। ଲାଗେ ବେଳେବେଳେ କ'ଣ ସତରେ କିଛି ଇମ୍ପାକ୍ଟ ପକଉଛି? ତ ଛୋଟବେଳୁ ମୋ ବାପା ଆକ୍ଚୁଆଲି ଅଫିସରୁ ଫେରିଲା ପରେ କିଛିଟା ନମ୍ବରକୁ ନେଇକି କାଲକୁଲେସନ କରୁଥିଲେ ଆଉ ସଲ୍ୟୁସନ କହୁଥିଲେ ଲୋକମାନଙ୍କ ପାଖକୁ। ଆଉ ଲୋକମାନେ ଆସିକି ମାନେ କୃତ୍ୟ କୃତ୍ୟ ହେଇକି ବହୁତ ମାନେ ଥ୍ୟାଙ୍କଫୁଲ ହଉଥିଲେ ବାପାଙ୍କୁ ଯେ ସାର୍, ଆମର ଏଇ କାମଟା ହେଇଗଲା, ସେଇ କାମଟା ହେଇଗଲା। ତ ମୁଁ କହିଲି, ବାବା ତ କୌଣସି ଏମିତି ରେମେଡି ଆଜି ପର୍ଯ୍ୟନ୍ତ କହିନାହାନ୍ତି, ତ କେମିତି ଏ ଜିନିଷଟା ବାବା କରୁଥିଲେ? ତ ମୁଁ ବାବାଙ୍କଠୁ ଫାର୍ଷ୍ଟ ଜିନିଷ କିଛିଟା ଶିଖିଥିଲି ନ୍ୟୁମରୋଲୋଜି ଅନୁସାରେ। ତାପରେ ବହୁତ ଜଣଙ୍କ ଗୁରୁଙ୍କଠୁ ଯେତେବେଳେ ଶିଖିଲି, ମତେ ଲାଗିଲା ଯେ ପଞ୍ଚତତ୍ଵକୁ ନେଇକି ହିଁ ଆମର ଅକଲ୍ଟ ସାଇନ୍ସର ସବୁ ବିଦ୍ୟା ଏଥିରେ ମାନେ ନିହିତ ଅଛି। ସବୁ ବିଦ୍ୟା ସାର୍, ଆପଣଙ୍କର କେବଳ ନ୍ୟୁମରୋଲୋଜି ବୋଲିକି ନୁହେଁ, ଆଷ୍ଟ୍ରୋଲୋଜି, ଆପଣଙ୍କର ଅନ୍ୟ tarot card readings, angel therapies, past life regressions, ଆମେ ଯାହା ବି କରୁଛେ ସାର୍, ସବୁ ଯାକ ଜିନିଷ ସେଇ ପଞ୍ଚତତ୍ଵକୁ ନେଇକି।
ବହୁତ ବଢ଼ିଆ।
ଆଉ ସବୁ ଯାକର ରିମିଡି ଆମ ପାଖରେ ହିଁ ଅଛି, ଆମ ଘରେ ଅଛି, ଆମେ ବହୁତ ଆରାମରେ କରିପାରିବା। କିଛିଟା ସିମ୍ପଲ ଆମର ପୁରୁଣା ବେଦରେ ଦେଇଥିବା କିଛିଟା ମନ୍ତ୍ର ଆଉ କିଛିଟା ଇଜି ପ୍ରୋସେସକୁ ନେଇକି ଆମେ ସବୁ ପ୍ରୋବ୍ଲେମର ସଲ୍ୟୁସନ ବାହାର କରିପାରିବା।
ୱଣ୍ଡରଫୁଲ୍।
ତ ସେଇଥିପାଇଁ ମୋର ମାନେ ଫାର୍ଷ୍ଟ ଆଣ୍ଡ ବହୁତ ହାଇଲି ମାନେ ମୁଁ ଇନ୍ସପାୟାର୍ଡ ହେଇଥିଲି ମୋ ବାପାଙ୍କଠୁ। ଆଉ ସେକେଣ୍ଡ ମୋର
ଯେତେବେଳେ ଆପଣଙ୍କର ବାପା ଅନ୍ୟମାନଙ୍କୁ ଉପଦେଶ ଦଉଥିଲେ ବା ନ୍ୟୁମରୋଲୋଜି ଉପରେ ଆଲୋଚନା କରିଥିଲେ, ଆପଣ କ'ଣ ତାଙ୍କ ପାଖରେ ବସନ୍ତି ନା କ'ଣ?
ଆଜ୍ଞା, ମୋର ସାର୍ ଟୋଟାଲି, ମୁଁ ଟୋଟାଲ ଛାଡ଼ିକି ବାପାଙ୍କୁ ଯାଏନି। ବାପାଙ୍କ ପାଖରେ ସବୁବେଳେ ଲାଗିକି ବସିଥାଏ ଯେ ବାବା କ'ଣ କହୁଛନ୍ତି, ସେ ଲୋକର କ'ଣ ପ୍ରୋବ୍ଲେମ ହେଇଛି। ବାବା ଯେତେ କରେ, ଛୋଟ ଛୁଆଟା ତ, ଲୋକ କହନ୍ତି ଛୋଟ ଛୁଆଟା ତ ବସିଥାଉ, ଆପଣ ମନା କରନ୍ତୁନି ତାକୁ। ତ ସେଇ ଅନୁସାରେ ମୁଁ ସବୁବେଳେ ସାର୍ ବସିକି ବାବାଙ୍କୁ ଦେଖୁଥାଏ ଯେ ବାବା କ'ଣ କରୁଛନ୍ତି ଆକ୍ଚୁଆଲି।
ଗ୍ରେଟ୍।
ତ ସେଥିରେ ହିଁ ମୁଁ ବହୁତ ଇନ୍ସପାୟାର୍ଡ ହେଇଥିଲି। ଆଉ ସିମ୍ପଲ ରିମିଡିସ୍ ଯୋଉ ଜିନିଷଟା ମାନେ ମୁଁ ନିଜେ ରିଆଲାଇଜ ବି କରିଛି, ଆଉ ବହୁତ କ୍ଲାଏଣ୍ଟ ମାନଙ୍କର ଆସିକି ଯେତେବେଳେ ସେମାନେ ବହୁତ କୃତଜ୍ଞତା ଦିଅନ୍ତି, ମତେ ବହୁତ ଭଲ ଲାଗେ ସାର୍ ଭିତରୁ। ତ ସେଇଥିପାଇଁ ମୁଁ ବାବାଙ୍କର ସେଇ ପ୍ରୋସେସଟା କେମିତି ସମସ୍ତେ ଶିଖନ୍ତୁ, ବୈଦିକ ନ୍ୟୁମରୋଲୋଜି ଯୋଉ ଜିନିଷଟା ସମସ୍ତେ ଶିଖନ୍ତୁ ଆଉ ଜାଣନ୍ତୁ, ସେଇଥିପାଇଁ ମୁଁ ଏଇ ଜିନିଷରେ, ଏଇ ପ୍ରଫେସନରେ ଆସିଛି ସାର୍।
ଆଉ ଗୋଟେ ଜିନିଷ ମୁଁ କହିବି, ଯୋଉଟା ଦର୍ଶକମାନଙ୍କୁ ମଧ୍ୟ ଭଲ ଲାଗିବ, ଆପଣଙ୍କୁ ମଧ୍ୟ ଭଲ ଲାଗିବ, ସେଇଟା ହେଲା ଆପଣମାନେ ମାର୍କ କରିଥିବେ କିଛି section of the population, particularly ଯେଉଁମାନେ ୟଙ୍ଗ ପିଲା, ସେମାନେ ଏଷ୍ଟ୍ରୋଲୋଜି ନ୍ୟୁମରୋଲୋଜିରେ ଜମା ବିଶ୍ୱାସ କରନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ସେ ବିଷୟରେ ଆପଣଙ୍କର କମେଣ୍ଟ କ'ଣ? ଆପଣ ଭାବୁଛନ୍ତି ଯେ କାରଣଟା କ'ଣ ହେଇପାରେ ଯେ ଏ ଯେଉଁ ୟଙ୍ଗ ପିଲାମାନେ, not only young ପିଲା, କିଛି ପପୁଲେସନ୍ ମଧ୍ୟ ମାନେ ଏସବୁ ଜିନିଷରେ ବିଲିଭ୍ କରନ୍ତି ନାହିଁ। ସେମାନେ ଭାବନ୍ତି ଆରେ ବାପା, ନ୍ୟୁମରୋଲୋଜି କ'ଣ, ଯାହା ହେବାକୁ ଥିବ ତ ହେବ, ନ୍ୟୁମରୋଲୋଜି ଆମେ ଜାଣିକିରି କ'ଣ ହେବ, ଏଷ୍ଟ୍ରୋଲୋଜି ଜାଣିକିରି କ'ଣ ହେବ। ତ ସେ ବିଷୟରେ ଆପଣଙ୍କର କ'ଣ କହିବାର ଅଛି?
ନିହାତି ସାର୍, ଏଇ ଜିନିଷଟା ଆପଣ ଟ୍ରୁ ଆଉ 100% ନିହାତି ଠିକ୍ କଥାଟା କହିଲେ ଆପଣ। ୟଙ୍ଗ ମାସ୍କୁ ପ୍ରୁଫ୍ ଦରକାର ସବୁ ଜିନିଷରେ। ଆପଣ ଯାହା ବି କରୁଛନ୍ତି ଗୋଟେ ପ୍ରୁଫ୍ ସହିତ ଦେବେ। ତ ସାର୍ ସିମ୍ପଲ କିଛିଟା ପ୍ରୁଫ୍ ଦେବାକୁ ଚାହିଁବି। ଆପଣଙ୍କର ଡେଟ୍ ଅଫ୍ ବର୍ଥ, ଯେକୌଣସି ମଣିଷର ଗୋଟେ ଡେଟ୍ ଅଫ୍ ବର୍ଥରେ ଗୋଟେ ଡେଟ୍ ଥାଏ, ସେଇ ଡେଟ୍ଟା 1ରୁ ନେଇକି 9 ଭିତରେ ହିଁ ଆସେ। ଆପଣ ଯେତେବେଳେ ଡେଟ୍ ଅଫ୍ ବର୍ଥରେ ଯଦି ନମ୍ବର 1 ଅଛି, ତାହେଲେ ଆପଣ ଦେଖିବେ ବହୁତ ଆପଣ ଆକ୍ଟିଭ ଥିବେ ଆଉ ଆପଣଙ୍କୁ କିଙ୍ଗ ଲାଇଫଟା ବହୁତ ଭଲ ଲାଗିବ, କାରଣ ଏଟା ହେଲା ସୂର୍ଯ୍ୟଙ୍କ ନମ୍ବର, ସୂର୍ଯ୍ୟଙ୍କ ଭଳି ଚମକିବାକୁ ବହୁତ ଭଲ ଲାଗିବ।
ବଢ଼ିଆ।
ଯଦି ଚନ୍ଦ୍ର ଅଛି, 15 ଦିନ ଆପଣ ଉଜ୍ଜଳ ରହିବେ କୃଷ୍ଣ ପକ୍ଷ, ଆଉ 15 ଦିନ ଆପଣ ଡାଉନ ରହିବେ ଶୁକ୍ଳ ପକ୍ଷ ଟାଇପ। ସେ ଏଇ ଯୋଉ କୃଷ୍ଣ ପକ୍ଷ ଆଉ ଶୁକ୍ଳ ପକ୍ଷର ମାନେ ଇଏଟା ବିମ୍ବଟା ଆପଣ ନିଜ ଭିତରେ ସେଟା ଫିଲ୍ କରିପାରିବେ।
ୱଣ୍ଡରଫୁଲ।
ନମ୍ବର 3 ଆପଣଙ୍କର ଜୁପିଟର ପ୍ଲାନେଟକୁ ମାନେ ବିଲଙ୍ଗସ୍ କରେ। ତ ଜୁପିଟର ଆପଣଙ୍କର ଗୁରୁ ଟାଇପର ଜ୍ଞାନ ଦିଏ। Number 4 is a Rahu number.
Rahu number.
ସବୁବେଳେ ସାର୍ ଆପଣ ଇଲ୍ୟୁଜନ ରହିବେ, କେତେବେଳେ ବହୁତ ଭଲର ଡିସିସନ କେବେ ହେଲେ କଂକ୍ରିଟ ନେଇପାରୁନଥିବେ। Number 5 is a money number, Mercury number. 5 number ଅଛି ମାନେ ସେ ଲୋକ କୁଆଡୁ ନା କୁଆଡୁ ପଇସା ବ୍ୟବସ୍ଥା କରିଦେଇ ପାରୁଥିବ। Number 6 is a brand conscious or
ଗୋଟେ ଆମେ ମୁଁ ଆଉ ଗୋଟେ ଆପଣଙ୍କୁ ପ୍ରଶ୍ନ ପଚାରିବି, ଆପଣ କ'ଣ ଜଷ୍ଟିଫାଇ କରିପାରିବେ ଯେ numerology is very useful and purposeful in our daily lives? କାହିଁକି ଦେଖନ୍ତୁ, ଯଦି ମୁଁ ଫିଲ୍ ନ କଲି ଯେ ମୁଁ ଯଦି ନ୍ୟୁମରୋଲୋଜି ଉପରେ ମୁଁ ଟିକେ ଜ୍ଞାନ ହାସିଲ କରିବାକୁ ଚାହେଁ, ଜାଣିବା ପାଇଁ ଚାହେଁ, ମୁଁ ଯଦି ଫିଲ୍ କଲି ଯେ ସେଇଟା ପର୍ପସଫୁଲ୍ ନାହିଁ, ୟୁଜଫୁଲ୍ ନାହିଁ, ତ ମୁଁ କାହିଁକି ନ୍ୟୁମରୋଲୋଜି ଉପରେ ମୁଁ ଆଲୋଚନା କରିବାକୁ ପଦକ୍ଷେପ ନେବି?
ନିହାତି ସାର୍, ମୁଁ ଆପଣଙ୍କୁ କିଛି ସମୟ ପୂର୍ବେ କହିଲି ଯେ ପ୍ରତ୍ୟେକ ନମ୍ବରର ଗୋଟେ ପ୍ଲାନେଟକୁ ବିଲଙ୍ଗସ୍ କରେ।
ଓକେ।
ତ ପ୍ରତ୍ୟେକ ପ୍ଲାନେଟର କିଛିଟା ମାନେ କଲର ଅଛି। ଆପଣ ଯଦି ମାନେ ସନ୍ର କଲର, ଆଜି ଆପଣଙ୍କ ନମ୍ବର ଯଦି ସୂର୍ଯ୍ୟ ହିସାବରେ ଅଛି, ଆପଣ ସୂର୍ଯ୍ୟର କଲର ପିନ୍ଧିକି କୁଆଡେ ଯାଉଛନ୍ତି, ଆପଣ ବହୁତ ଗୁଡାକ ମାନେ ଖରାପ କାମ ଗୁଡାକ ବି ପଜିଟିଭଲି ଇମ୍ପାକ୍ଟ ଦବ, ଆପଣଙ୍କ ଅରାଟା ପଜିଟିଭ ହେଇଯିବ ସେ ଜାଗାରେ।
ଗ୍ରେଟ୍।
ତ କଲର ଇମ୍ପାକ୍ଟ ସେ ଜାଗାରେ ରହିଲା। ଆପଣଙ୍କ ଆଜ୍ ୟୁଜୁଆଲି ଯଦି ଆପଣଙ୍କର ନମ୍ବର ସହିତ ପ୍ରତ୍ୟେକ ଦିନର ଡେର ମାନେ ଇଚ୍ ଆଣ୍ଡ ଏଭ୍ରି ଡେ, ଯେମିତି ସପ୍ତାହରେ 7 ଦିନ 7ଟା ପ୍ଲାନେଟ ବିଲଙ୍ଗ କରେ ଆଉ 7ଟା ନମ୍ବର ସେଥି ସହିତ ବିଲଙ୍ଗ କରେ।
ଗ୍ରେଟ୍।
ତ ନମ୍ବର ସାର୍ କୋଉଠି ଆସୁନି କହୁନାହାନ୍ତି? ଆଜି କୋଉଠିକି ବି ଯାଆନ୍ତୁ ଆପଣ, ମୋବାଇଲରେ ନମ୍ବର ପଚାରନ୍ତି, ଘରର ନମ୍ବର ପଚାରୁଛନ୍ତି, ଡେଟ୍ ଅଫ୍ ବର୍ଥରେ ନମ୍ବର ପଚାରୁଛନ୍ତି, ପ୍ୟାନ୍ କାର୍ଡରେ ନମ୍ବର ପଚାରୁଛନ୍ତି। ନମ୍ବର ସାର୍ ଛାଡ଼ିକି ଆପଣ କୋଉଠି ବଞ୍ଚିଛନ୍ତି ଦେଖିଦିଅନ୍ତୁ।
Right. ତାମାନେ ନମ୍ବରଟା ହେଉଛି ମୂଳ ମନ୍ତ୍ର।
ନିହାତି ସାର୍।
ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ପଚାରିବାକୁ ଚାହେଁ, can numerology be a viable option to eke out a living? କାହିଁ ଆମେ ଦେଖିଛୁ ଯେ ନ୍ୟୁମରୋଲୋଜି ଗୋଟେ ପ୍ରଫେସନ୍ ହିସାବରେ ଯେଉଁମାନେ ଗ୍ରହଣ କରିଛନ୍ତି, ସେମାନେ ଖୁବ୍ ଗୋଟେ ସକ୍ସେସଫୁଲ ହେଇନାହାନ୍ତି ବୋଲିକିରି ଆମେ ଅନୁଭବ କରୁଛୁ। ହେଇପାରନ୍ତି, ମାତ୍ର ଆମେ ଅନୁଭବ କରୁଛନ୍ତି ଯେ ହେଇନାହାନ୍ତି ବୋଲି। ଆପଣ ହୟତ you might be very successful. ତ ଆପଣ କ'ଣ ଭାବୁଛନ୍ତି ଯେ ଗୋଟେ ଲୋକ ଯଦି ନ୍ୟୁମରୋଲୋଜି ଆଜ୍ ଏ ଗୋଟେ ପ୍ରଫେସନ୍ ହିସାବରେ ଗ୍ରହଣ କରିବ, he will be able to make a living out of it, or you think ନାଇଁ ନାଇଁ, ଏଇଟା ଗୋଟେ ପାସ୍ ଟାଇମ୍, ଆଉ ନ୍ୟୁମରୋଲୋଜି ଯଦି କିଏ ଯଦି ଆଲୋଚନା କରିବାକୁ ଚାହୁଁଛି, ତାପରେ କିଛି ଗୋଟେ ଆଗକୁ ବଢ଼ିବାକୁ ଚାହୁଁଛି, ସେ ହବି ଭାବରେ ତାକୁ ଗ୍ରହଣ କରିବା ଉଚିତ, ପ୍ରଫେସନ୍ ହିସାବରେ ଗ୍ରହଣ କରିବାଟା ଉଚିତ ନାହିଁ। ଆପଣଙ୍କର ସେ ବିଷୟରେ ମତ କ'ଣ?
ସାର୍, 100% ଏଇଟା ଗୋଟେ ବହୁତ ସକ୍ସେସଫୁଲ ପ୍ରଫେସନ୍। ଆପଣ ଯଦି ନ୍ୟୁମରୋଲୋଜି ହିସାବରେ ଦେଖିବେ, ତାହେଲେ ଜୁମାନି ଫ୍ୟାମିଲି ଟୋଟାଲି ନ୍ୟୁମରୋଲୋଜି କରୁଛନ୍ତି ଆଣ୍ଡ ବହୁତ ବଡ଼ ବଡ଼ ନ୍ୟୁମରୋଲୋଜିଷ୍ଟ ଅଛନ୍ତି, ଯେଉଁମାନେ କି ନ୍ୟୁମରୋଲୋଜିକୁ ପ୍ରଫେସନ୍ କରିକି ଲାଇଫରେ ବହୁତ ସକ୍ସେସଫୁଲ ହେଇଛନ୍ତି। ନ୍ୟୁମରୋଲୋଜିର ବି ସାର୍ ବହୁତ ଗୁଡ଼ାକ ଜିନିଷ ଅଛି। ଆମର ଶାସ୍ତ୍ର ଠିକ୍, କିନ୍ତୁ ତାକୁ ପ୍ରେଜେଣ୍ଟ କରୁଥିବା ଶାସ୍ତ୍ରୀ ସବୁବେଳେ ଠିକ୍ ବୋଲି ଆମେ କହିପାରିବାନି।
ରାଇଟ୍ ରାଇଟ୍
କଲେଜରେ ସାର୍ ସମସ୍ତେ ପାଠ ପଢ଼ନ୍ତି, କିନ୍ତୁ ସମସ୍ତେ ଭଲ ପ୍ରଫେସର ହେଇପାରିବେନି, ସମସ୍ତେ ଭଲ ଶିକ୍ଷା ଦେଇପାରିବେନି କେବେ ହେଲେ।
ଆବସଲ୍ୟୁଟଲି।
ସେମିତି ଆପଣଙ୍କର ସବୁ ଆମର ଶାସ୍ତ୍ର ବହୁତ ପରଫେକ୍ଟ ଅଛି ଆଉ ଏତେ ଭଲ ବେଦରେ ହଉ, ଶାସ୍ତ୍ରରେ ହଉ, ପୁରାଣରେ ହଉ କିମ୍ବା ସାମୁଦ୍ରିକ ଶାସ୍ତ୍ର ଆମେ ଯୋଉଟା କହୁଛୁ, ସେଥିରେ ଏତେ ଭଲ ଭାବରେ ନ୍ୟୁମରୋଲୋଜିକୁ ଦେଇଛି, ଯଦି ଆପଣ ପରଫେକ୍ଟ ଗଣନା କରିପାରିଲେ ତାହେଲେ you be a 100% successful person. ଆମେ ଯୋଉ ଜିନିଷଟା କରୁଛୁ, that is Vedic numerology. ମାର୍କେଟରେ ସାର୍ ବହୁତ ଟାଇପ୍ର ନ୍ୟୁମରୋଲୋଜି ଅଛି। ପାଇଥାଗୋରିଆନ କିଛି ଜଣ କରନ୍ତି, ସାଲଡିଆନ କିଛି ଜଣ କରନ୍ତି, କିଛି ଜଣ ଲୋସୋଗ୍ରିଡ୍ ଜାପାନିକ୍ସ ଟେକ୍ନିକ୍ସଟାକୁ ବି କରନ୍ତି ଆକ୍ଚୁଆଲି।
ଓକେ
କିନ୍ତୁ ଆମ ଯୋଉ ଟେକ୍ନିକ୍ସଟା, ଯୋଉଟା ଆମ ପୂର୍ବପୁରୁଷ ଦେଇକି ଯାଇଛନ୍ତି, ସେଟା ହେଲା Vedic technique, Vedic numerology.
ସେଇଟା ଭାରି effective.
Or Yes, 98%, sir, prediction accurate ଆସେ।
ଆଚ୍ଛା, 98%। ଆଚ୍ଛା, prediction is accurate.
Yes, 2% ଆମେ sir ଉପରେ କାର୍ମିକ ଏନର୍ଜିସ୍ ଆଣ୍ଡ ଭଗବାନଙ୍କ ଉପରେ ଛାଡ଼ି ଦଉ, କିନ୍ତୁ 98% ଆକ୍ୟୁରେଟ୍ ଆପଣଙ୍କର ପାଷ୍ଟ, ପ୍ରେଜେଣ୍ଟ ଆଣ୍ଡ ଫ୍ୟୁଚରର ପ୍ରେଡିକ୍ସନ 100% ଆସିବ ସାର୍।
My God, wonderful. ତ ମୁଁ ମ୍ୟାଡ଼ାମ୍ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି ଯେ ଆପଣ ତ ଏତେ ଦିନ ଧରିକିରି ପ୍ରାକ୍ଟିସ୍ କରୁଛନ୍ତି ନ୍ୟୁମରୋଲୋଜି, ଆପଣଙ୍କର ଗୋଟେ ୟୁନିକ୍ ଏକ୍ସପିରିଏନ୍ସ ଯେଉଁଟା which will be of interest to our viewers of this channel, ଗୋଟେ any very interesting, very unique ଗୋଟେ ଆପଣଙ୍କର ଗୋଟେ ଏକ୍ସପିରିଏନ୍ସ, ଫିଲିଂ, ଯେଉଁଟା ଆପଣଙ୍କର ଲୋକମାନଙ୍କୁ କହିବାକୁ ଚାହାନ୍ତି, ଆମ ଶ୍ରୋତାମାନଙ୍କୁ ଶୁଣିବା ପାଇଁ ସେମାନେ ବହୁତ ଖୁସି ହେବେ।
ସାର୍, ଏକ୍ସପିରିଏନ୍ସ ତ ଏଭ୍ରିଡେ ହେଉଛି, କିନ୍ତୁ ତା ଭିତରେ ଗୋଟେ ଏକ୍ସପିରିଏନ୍ସ ମୋତେ ବହୁତ ମାନେ ଭଲ ଲାଗିଥିଲା, ମୁଁ ଶୁଣିବାକୁ ମୋତେ ସେଇ ସମୟରେ ବହୁତ ଇନ୍ସପାୟାର୍ଡ କରିଥିଲା। ଦିଲ୍ଲୀରେ ମୋର ଜଣେ କ୍ଲାଏଣ୍ଟ ଅଛନ୍ତି, ସିଏ ବହୁତ ଏମିନେଣ୍ଟ ପୋଷ୍ଟରେ ଅଛନ୍ତି ଆଉ ବହୁତ ବଡ଼ ଅର୍ଗାନାଇଜେସନରେ। ଆମ ଅକଲ୍ଟ ସାଇନ୍ସରେ ଗୋଟେ ଜିନିଷ ସାର୍, ଆମେ କେବେ ହେଲେ ନାଁ ଡିକ୍ଲେୟାର କରିପାରୁନୁ, ତ ଆମକୁ ସେଇ ଜିନିଷ ପ୍ରାଇଭେସି ରଖିବାକୁ ପଡ଼େ। ତ ସେଥିପାଇଁ ମୁଁ ସେ ତାଙ୍କ ନାଁ ଦେଇ କହିପାରିବିନି, କିନ୍ତୁ ତାଙ୍କର ଟୋଟାଲ ପ୍ରେଡିକ୍ସନ ପାଇଁ ସେ ମୋତେ ଦେଇଥିଲେ।
ନିଶ୍ଚୟ ନିଶ୍ଚୟ।
ଗୋଟେ ହଠାତ୍ ଏୟାରପୋର୍ଟରେ ତାଙ୍କର ମୋର ଦେଖା ହେଇଥିଲା and after that some of discussion ପରେ ସେ ତାଙ୍କ ଡେଟ୍ ଅଫ୍ ବର୍ଥ ମୋତେ ଦେଇଥିଲେ ଆଉ କିଛିଟା କାଲକୁଲେସନ କରିବାକୁ କହିଥିଲେ।
ଆଚ୍ଛା, okay, great.
So I did the calculation and ମୁଁ କାଲକୁଲେସନ ତାଙ୍କୁ ଦେଇଥିଲି ମଧ୍ୟ। ସେ ମୋମେଣ୍ଟରେ ତାଙ୍କର କିଛିଟା ପ୍ରେଡିକ୍ସନ ମୁଁ କରିଥିଲି ସେଇ ସାଙ୍ଗେ ସାଙ୍ଗେ। ତ ସେ ପ୍ରେଡିକ୍ସନ ନେଇକି ତାପରେ ସିଏ ଚାଲିଗଲେ, ନମ୍ବର ମୋର ନେଇଥିଲେ, କିନ୍ତୁ ତାପରେ ଆଉ ମୁଁ ତାଙ୍କର କୌଣସି କମ୍ୟୁନିକେସନ ପାଇନଥିଲି। ହଠାତ୍ ଦିନେ ରାତି 8:30 ବେଳକୁ କଲ୍ କଲେ, କହିଲେ, "Madam, thank you very much, you save our life."
ହଁ, ଗ୍ରେଟ୍।
ମୁଁ ବୁଝିପାରିଲିନି କ'ଣ ହେଲା, କିଏ ହଠାତ୍ ଗୋଟେ ଫୋନ କରିଛନ୍ତି ଯେ କହିଲେ, "Thank you very much, ଆପଣ ଆଜି ଆମ ସ୍ୱାମୀ ସ୍ତ୍ରୀଙ୍କ ଜୀବନ ବଞ୍ଚେଇ ଦେଲେ।"
ହଁ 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 ବାପରେ ବାପ!
ମୁଁ ବୁଝିପାରିଲିନି କ'ଣ ହେଲା, କାରଣ ତାଙ୍କୁ ଯେତେବେଳେ କହିଥିଲି କିଛିଟା ଜିନିଷ, ତାଙ୍କ ଆକ୍ଚୁଆଲି ନମ୍ବର ଅନୁସାରେ ଗୋଟେ ସିଭିୟର ଆକ୍ସିଡେଣ୍ଟ ଦେଖାଉଥିଲା, ଗୋଟେ ପିରିୟଡ଼ ଆଣ୍ଡ ଟାଇମ୍ ଦେଖାଉଥିଲା।
ହୁଁ ହୁଁ ଓ ଗଡ୍। ହୁଁ ହୁଁ
ସାର୍, ନ୍ୟୁମରୋଲୋଜିରେ ଆମେ ପର୍ଟିକୁଲାର ଡେଟ୍ ଆଉ ଟାଇମ୍ ବି କହିପାରିବୁ, ତ ଆମେ ଡ୍ୟୁ ଟୁ ପର୍ଟିକୁଲାର ଡେଟ୍ ବାହାର କରିଦେଇପାରୁ।
ଆଚ୍ଛା, ଓ। ହୁଁ ହୁଁ
ତ ମୁଁ ତାଙ୍କୁ ସେ ଡେଟ୍ଟା ପ୍ରେଡିକ୍ସନ କରିଥିଲି। ସିଏ ଦିଲ୍ଲୀରୁ ଯାଉଥିଲେ ଆଗ୍ରା କିଛିଟା କାମରେ, ଆଉ ସେ କାମ ବେଳକୁ ସିଏ ମାନେ ଗଲା ବେଳକୁ ହଜବେଣ୍ଡ ୱାଇଫ ଫ୍ରଣ୍ଟ ସିଟ୍ରେ ବସିଛନ୍ତି, ପଛରୁ ସାର୍ ଗୋଟେ ଗାଡ଼ିଟା ଏମିତି ବାଡ଼େଇଛି, ପଛ ସିଟ୍ ପୁରା ବାଡ଼େଇ ହେଇଯାଇଛି, କିନ୍ତୁ ହଜବେଣ୍ଡ ୱାଇଫଙ୍କର କିଛି ହେଇନି।
ହୁଁ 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 ଆଚ୍ଛା। ହୁଁ ଆଚ୍ଛା ଆଚ୍ଛା କିଛି ହେଇନି। ଆଚ୍ଛା ଆଚ୍ଛା, ଗ୍ରେଟ୍।
ସୋ ସେମାନେ ସାଙ୍ଗେ ସାଙ୍ଗେ ଗାଡ଼ିରୁ ଓହ୍ଲିକି ମତେ ସେ ସାର୍ ଫୋନ କରିଛନ୍ତି ସେଇଠୁ ଯେ "Madhuri, you save our life, you really did some miracle for us, and after doing all the remedies what have you told us, we did that seriously and today we save.
ଓ ଗଡ୍। ହୁଁ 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 Oh great.
Thank you very much" କହିକି ତାପରେ ସାର୍ ବହୁତ ଗୁଡ଼ା ଗିଫ୍ଟ ମୁଁ ପାଇଥିଲି ତାଙ୍କଠୁ। ଆଉ ସିଏ ପର୍ସନାଲି ମୋର 2-3 ବର୍ଷ ହେଲାଣି ସେ ମୋର ରେଗୁଲାର କ୍ଲାଏଣ୍ଟ।
ଓହ।
ତାଙ୍କର କୌଣସି ଏମିତି ଇଭେଣ୍ଟ ନାହିଁ ଯୋଉଟା କି ସିଏ ମୋତେ ନ ପଚାରିକି କରନ୍ତି ବୋଲିକି।
ହୁଁ ହୁଁ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଗୋଟେ ମୁଁ କହିବି ବଢ଼ିଆ ଗୋଟେ ଅନୁଭବ ଆଉ ଏକ୍ସପିରିଏନ୍ସ। ଗ୍ରେଟ୍। ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ପଚାରିବାକୁ ଚାହେଁ ଯେ ଆପଣ କ'ଣ ଭାବୁଛନ୍ତି ନ୍ୟୁମରୋଲୋଜି ସ୍କୁଲ କରିକୁଲମରେ ରହିବା ଉଚିତ?
ଆଉ ପିଲାମାନେ ସେଥିରୁ କିଛି ଜ୍ଞାନ ପାଇବେ ଆଉ ସେମାନଙ୍କର ଡିସିପ୍ଲିନଟା ମଧ୍ୟ ନିଶ୍ଚିତ ଭାବରେ ଠିକ୍ ଭାବରେ ହେବ। କ'ଣ ଆପଣ ଫିଲ୍ କରୁଛନ୍ତି ଯେ ସ୍କୁଲ କାରିକୁଲମରେ ନ୍ୟୁମରୋଲୋଜି ମଧ୍ୟ ପଢ଼ା ହେବା ଉଚିତ?
ନିହାତି ସାର୍, 100%ଲି। ମୁଁ ବି ଏନା ଇଭିନିଂରେ ଆକ୍ଚୁଆଲି କ୍ଲାସେସ୍ ନିଏ ପିଲାଙ୍କର। ମୋର ଦୁଇ ତିନିଟା ବ୍ୟାଚ୍ ଏନା ଚାଲିଛି, ନ୍ୟୁମରୋଲୋଜି ମୁଁ ଟ୍ରେନ୍ କରୁଛି ପିଲାଙ୍କୁ। କାହିଁକି ମୁଁ କହିଲି ଏ ଜିନିଷଟା? କାରଣ ଆଜିକାଲି ସବୁ ଅଭିଭାବକ ଗୋଟେ ଜିନିଷରେ କନଷ୍ଟାଣ୍ଟ ରହନ୍ତି, ପୁଅ ମୋର ମେଡିକାଲ କରିବ ନହେଲେ ଇଞ୍ଜିନିୟରିଂ କରିବ।
ଇଞ୍ଜିନିୟରିଂ କରିବ, ହଁ।
ଆଜ୍ଞା, ଇଞ୍ଜିନିୟରିଂ କମ୍ପ୍ଲିଟ୍ କରିସାରିଲା ପରେ ବ୍ୟାଙ୍କର ମାନେ କ୍ଲରିକାଲ ଚାକିରି କରୁଛନ୍ତି ପିଲା। କ'ଣ ପାଇଁ?
ହୁଁ ହୁଁ ହୁଁ
ମାନେ କରିକୁଲମରେ କିଛି ପ୍ରୋବ୍ଲେମ ରହିଲା କି ପିଲାର ଇଏ ରହିଲା।
ହୁଁ ହୁଁ
ତ ଆମେ ଯଦି ନ୍ୟୁମରୋଲୋଜିଟା କରିକୁଲମରେ ଯଦି ଆମେ ଛୋଟବେଳୁ ଦଉଛେ, ତାହେଲେ ବେସିକାଲି ସାର୍, ମୁଁ କିଛି ସମୟ ପୂର୍ବରୁ କହିଲି, ପ୍ରତ୍ୟେକ ନମ୍ବର ଗୋଟେ ପ୍ଲାନେଟ ସହିତ ଜଏଣ୍ଟ ହେଇକି ରହୁଛି।
ଜଏଣ୍ଟ ହେଇକି ରହିଛି, ହଁ।
ତ ଇଚ୍ ପ୍ଲାନେଟର ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ଅଛି।
ହୁଁ ହୁଁ
ଗୋଟେ ପିଲାର ଯଦି ଭିନସ୍ ଅଛି ଜନ୍ମ ତାରିଖରେ କିମ୍ବା ତାର ଜନ୍ମ ଡେଷ୍ଟିନି ଯୋଉଟା ନମ୍ବର ଆମେ କହୁ, ଡେଷ୍ଟିନି ନମ୍ବରରେ ଭିନସ୍ ଅଛି, ତାକୁ ଆପଣ ଆକ୍ଟିଂ ଲାଇନରେ ପଠାନ୍ତୁ, ସିଏ ବହୁତ ବଡ଼ ହିରୋ ହବ।
ହୁଁ ହଁ, ଆଚ୍ଛା, ୱଣ୍ଡରଫୁଲ। ତାମାନେ numerology will show him the right direction, right direction definitely.
Yes sir, 100%ଲି।
ହଁ।
ଗୋଟେ ପିଲାର ଯଦି ସାର୍ ବହୁତ ଭଲ ମାନେ ନମ୍ବର 4 ଅଛି, ତାକୁ IT ଲାଇନରେ ଦିଅନ୍ତୁ, ସିଏ ବହୁତ ଭଲ ରିସର୍ଚ୍ଚ କରିବ ଆଉ ଆଇଟିରେ ଏତେ ଭଲ ଏକ୍ସପ୍ଲୋର କରିବ କି ବହୁତ ବଡ଼ ପୋଜିସନରେ ଯାଇକି ପହଞ୍ଚିବ।
ହୁଁ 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 ବହୁତ
ସୋ ବେସିକଲି ତା ପ୍ଲାନେଟ ଅନୁସାରେ ଯଦି ଆମେ ଛୋଟବେଳୁ ସାର୍ ତାକୁ ସେଇ ଅନୁସାରେ ଟ୍ରେନ୍ କରିବା, ଟ୍ରେନ୍ କରିବା, ଆଜ୍ଞା, ଆମେ କଣ୍ଟିନ୍ୟୁସଲି ଟ୍ରେନ୍ କରି କରି ଯିବା ଛୋଟବେଳୁ ତାକୁ।
ହଁ, ତାକୁ ଗଢ଼ିବା, ସେ ଭାବରେ ଆମେ ଡିରେକ୍ସନ ଦେବା, ଉତ୍ସାହ କରିବା, ପ୍ରୋତ୍ସାହନ କରିବା। ହଁ, ହୁଁ ହୁଁ
ଯଦି ସିଏ ହିରୋ ହେବାକୁ ଯାଉଛି, ତାହେଲେ ଆମେ ତାକୁ ଡ୍ୟାନ୍ସଠୁ ନେଇକି ସବୁ ଜିନିଷ ଯୋଉଟା ତାର ବ୍ୟାକଅପ୍ ପାଇଁ ଦରକାର, ଯଦି ଆମେ ସେଟା ଟ୍ରେନିଂ କଣ୍ଟିନ୍ୟୁସଲି କରି କରି ଯିବା, ଆଜ୍ଞା, ତାହେଲେ ଭାବନ୍ତୁ ସେ କ୍ୟାରିୟରଟା କେତେ ଭଲ ହବ ଆଉ କେତେ ସକ୍ସେସଫୁଲ ହେଇପାରିବ।
ଦରକାର, ହଁ, ସେ ଡିରେକ୍ସନ ଆମେ କରିଚାଲିବା। ହଁ, ବହୁତ ବଢ଼ିଆ। ଆପଣଙ୍କର ଏବେ ବହୁତ ଦିନ ହେଲାଣି ଆପଣ ପ୍ରାକ୍ଟିସ୍ କରୁଛନ୍ତି, କେତେ ବର୍ଷ ଆପଣ ପ୍ରାକ୍ଟିସ୍ କଲେଣି ନ୍ୟୁମରୋଲୋଜି?
ସାର୍, ମୁଁ ନ୍ୟୁମରୋଲୋଜି ଆକ୍ଚୁଆଲି ବେସିକାଲି ଛୋଟବେଳୁ କରେ, କିନ୍ତୁ ଆଜ୍ ଆନ୍ ପ୍ରଫେସନ୍ 2014 ପରେ ଆରମ୍ଭ କରିଛି।
ଆଚ୍ଛା, 3014, 2014ରେ ଆପଣ ଆରମ୍ଭ କଲେ।
ୟେସ୍, ଆରମ୍ଭ କରିଛି as an profession, but this is due to my passion.
ହଁ, wonderful.
ମୁଁ ରେଗୁଲାରଲି ଗୋଟେ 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 କୋର୍ସ କମ୍ପ୍ଲିଟ୍ କରୁଥିଲି, ପାଷ୍ଟ ଲାଇଫ୍ ରିଗ୍ରେସନଠୁ ନେଇକି ଆପଣ ଆକାଶୀ ଥେରାପି ପର୍ଯ୍ୟନ୍ତ।
ହଁ, ତାହେଲେ ମୁଁ ବର୍ତ୍ତମାନ ଯଦି ଆପଣଙ୍କୁ ପଚାରିବି, what are your future plans and agenda, ଆପଣ କ'ଣ କହିବେ?
ସାର୍, ଗୋଟେ ଛୋଟ ଗୁରୁକୁଳ କରିବାକୁ ଚାହୁଁଛି, ଯୋଉଥିରେ ମାନେ ଆମ ଆସନ୍ତା ଭବିଷ୍ୟତକୁ ଯୋଉ ଜିନିଷଟା ଆଜି ଆମର ଗଣନା ଡ୍ୟୁ ଟୁ ହେଇପାରୁନି ଠିକରେ, ମାଳିକାରେ ହଉ କିମ୍ବା ଅନ୍ୟ କୌଣସି ଜିନିଷ, ଆମେ ଫ୍ୟୁଚର ପ୍ରେଡିକ୍ସନ କଲା ବେଳକୁ ବହୁତ ଆଗ ପଛ ହଉଛି।
ଆଚ୍ଛା। ହୁଁ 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 ହୁଁ
ତ ଯଦି ଆମେ ପିଲାଙ୍କୁ ଛୋଟବେଳୁ ସେଇ ଗଣନାଟା ଶିଖେଇ ଶିଖେଇ ଆସିବା, ତ ଆମର ଆକୁରେଟ୍ ଗଣନା ଆସିବ।
ହୁଁ ହୁଁ
ତ ଆମର ଯୋଉ ବେଦ ପୁରାଣ କିମ୍ବା ଯୋଉ ଶାସ୍ତ୍ର ଗୁଡାକ ଅଛି, ସେଗୁଡାକ ରିଏଲି ପରଫେକ୍ଟଲି ଆମେ ତାକୁ ଇଣ୍ଟରପ୍ରିଟ କରିପାରିବା and it is give the good guidance to our future generation also.
ଇଣ୍ଟରପ୍ରେଟ୍ କରିପାରିବା, right. Interpret କରିପାରିବା। ଆଉ ପିଲାମାନେ ଯେତେବେଳେ ତାଙ୍କର ବୟସ କମ୍ ଥିବ, ଯଦି ସେମାନଙ୍କୁ ଆମେ ଇନ୍ସପାୟାର କରିପାରିଲେ, when they grow, definitely they will be persons of quality, ସେଥିରେ କିଛି ସନ୍ଦେହ ନାହିଁ।
ଆଜ୍ଞା, yes sir, yes, 100%, yes sir, 100% ନିହାତି।
ତ ମୋର ଆପଣଙ୍କୁ ମୋର ଶେଷ ପ୍ରଶ୍ନ ହେଲା, what would be your inspirational message to the viewers of this channel? ଆପଣଙ୍କର ଇନ୍ସପିରେସନାଲ ମେସେଜ କ'ଣ? କାହିଁକି ଆପଣ ଏତେ ଦିନ ଧରି ନ୍ୟୁମରୋଲୋଜି କରୁଛନ୍ତି, ଆପଣ ଏଷ୍ଟ୍ରୋଲୋଜିରେ ଜ୍ଞାନ ଅଛି, ଆପଣ ରେକି ମାଷ୍ଟର ଜଣେ, ତ ଏ ପରିପ୍ରେକ୍ଷୀରେ what is your message to the our viewers of this channel?
ଆଷ୍ଟ୍ରୋଲୋଜିରେ ଆପଣ ଯେକୌଣସି ଜିନିଷ ଗୋଟେ ପର୍ଟିକୁଲାର ପିରିୟଡ଼ ଜାଣିପାରିବେ, କିନ୍ତୁ ନ୍ୟୁମରୋଲୋଜି ଯଦି ଜାଣିବାକୁ ଚାହିଁବେ, ତାହେଲେ ଆକୁରେଟ୍ ଡେଟ୍ ଆଣ୍ଡ ଟାଇମ୍ ବି ବାହାରିଯାଏ।
ହୁଁ
ତ ମୁଁ ଚାହିଁବି ଯେ ଯେମିତି ଆମେ ଅଙ୍କଶାସ୍ତ୍ର କିମ୍ବା ଆମ ପୁରୁଣା ବେଦ ପୁରାଣରେ ଯେଉଁ ଜିନିଷଟା ଦେଇଛି, ସାମୁଦ୍ରିକ ଶାସ୍ତ୍ରରେ ଯେଉଁ ଜିନିଷଟା ଦେଇଛି, ଯଦି ହେଇପାରିବ ଆପଣ ପିଲାମାନଙ୍କୁ ବି ଇନ୍ସପାୟାର୍ଡ କରନ୍ତୁ, ଏଇ ଜିନିଷଟା ଶିଖନ୍ତୁ ସେମାନେ।
ହୁଁ
ଆଉ ଆଗକୁ ଲୋକମାନଙ୍କର ଆଗକାଳରେ ଯେମିତି ରାଜା ମହାରାଜାମାନଙ୍କ ପାଖରେ ରାଜ ଜ୍ୟୋତିଷ ରହୁଥିଲେ, ରାଜ ଗଣନା କରିବା ପାଇଁ, ରାଜ ଅଙ୍କ କରିବା ପାଇଁ ଲୋକ ରହୁଥିଲେ, ସେମିତି ଯଦି ଆପଣଙ୍କ ପିଲାମାନେ ବି କରିପାରିବେ, ନେକ୍ସଟ ଜେନେରେସନ ଯଦି ଏଇ ଜିନିଷଟା ଶିଖିକି ଭଲରେ କରିପାରିଲା, ତ 100%ଲି ଏଇଟା ଆମ ସମାଜ ପାଇଁ, ଆମ ସୋସାଇଟି ପାଇଁ, ଆମ ସମସ୍ତଙ୍କ ପାଇଁ ଏଇଟା ବହୁତ ବେନିଫିଟ୍ ହବ।
ହୁଁ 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 କରିପାରିବେ,
ଗୋଟେ ବିଜନେସମ୍ୟାନକୁ ଯେତେବେଳେ ଜଣା ପଡ଼ିଯିବ ଯେ ମୋର ଏଇ ଏଇ ପ୍ରୋବ୍ଲେମ ଆସିବାକୁ ଯାଉଛି, ତ ସିଏ ତା ପୂର୍ବରୁ ହିଁ ସେ ଜିନିଷ ପାଇଁ ପରଫେକ୍ଟଲି ସେ ଆକ୍ସନ ନେଇପାରିବ ସାର୍।
ବହୁତ ସୁନ୍ଦର। ହୁଁ ସେ ନିଶ୍ଚୟ ସୁଧାରିବ ସେ। ହଁ ହଁ, ଆକ୍ସନ୍ ନେବ, ହଁ, ରାଇଟ୍।
ଯଦି ଆମ ସମାଜ ପାଇଁ ଯେମିତି ଆମେ ପଲିଟିକାଲ ଜିନିଷରେ ଆମେ କିଛିଟା ଜାଣିପାରିବା ଆଗକୁ, ତ ଅଟୋମେଟିକାଲି ସେ ଆମେ ସେଇ ପ୍ରୋସେସରେ ଯିବା, ପଦକ୍ଷେପ ନେବା ଆଉ ସେଇ ପ୍ରୋସେସରେ ଯିବା।
ଆମେ ତା ଆଗରୁ ଆମେ ପଦକ୍ଷେପ ନିଶ୍ଚିତ ଭାବରେ ନେବା, ନିଶ୍ଚୟ।
ଆଉ ଆଷ୍ଟ୍ରୋଲୋଜର ହୁଅନ୍ତୁ କିମ୍ବା ଅକଲ୍ଟ ସାଇନ୍ସର ଯେକୌଣସି ଫିଲ୍ଡ ହଉ ସାର୍, ସମସ୍ତେ ଆମେ ଗାଇଡେନ୍ସ ଦଉ।
ହୁଁ
ଆମେ ଭଗବାନ ନୁହଁ, ଆମକୁ ମଣିଷ ହିସାବରେ ତିଆରି କରିଛନ୍ତି, ଆମେ ମାଧ୍ୟମ।
ଆମେ ଏକ ମାଧ୍ୟମ।
ଆମେ ମାଧ୍ୟମ। ସେ ଅନୁସାରେ ଆପଣ ଗାଇଡେନ୍ସ ନିଅନ୍ତୁ ଆଉ ନ୍ୟୁମରୋଲୋଜିର ନିହାତି ସାହାଯ୍ୟ ନିଅନ୍ତୁ।
ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଆଜି ଆମର ଷ୍ଟୁଡ଼ିଓକୁ ଆସିକରି ଆମର ଭ୍ୟୁଅର୍ସ ମାନଙ୍କୁ ବହୁତ ସୁନ୍ଦର ଭାବରେ କହିଲେ, ପ୍ରାଞ୍ଜଳ ଭାବରେ କହିଲେ। ଆଉ ମୁଁ ଆଶା କରୁଛି ଆମର ଭ୍ୟୁଅର୍ସ ମାନେ ନିଶ୍ଚୟ ଭାବରେ ଉପକୃତ ହେଇଥିବେ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ବହୁତ।
ଧନ୍ୟବାଦ।